ଏଇ ଆଳୁରେ ଆଜି ମୁଁ କଣ ବନେଇଲି, ବର୍ଷା ପାଗରେ ସ୍ୱାମୀଙ୍କର ଖୁସି ଦୁଇ ଗୁଣା ବଢ଼ିଗଲା। କାହିଁକି? ଆଜି ସନ୍ଧ୍ୟାରେ ଏତେ ବଢ଼ିଆ ପାଗ ଦେଖିକି ଇଚ୍ଛା ହେଲା ପକୁଡ଼ି ଖାଇବାକୁ। ବର୍ଷା ପାଗ ଯୋଗୁଁ ସ୍ୱାମୀ ବି ଆଜି ଘରେ ଅଛନ୍ତି। ଭାବିଲି ଯାଉଛି ଟିକେ ଆଳୁ ପକୁଡ଼ି ବନେଇବି। କାହିଁକି କେଜାଣି ବର୍ଷା ପାଗ ହେଲେ ସନ୍ଧ୍ୟାରେ କିଛି ଚଟପଟା ନହେଲେ ଛଣାଛଣି ଜିନିଷ ଖାଇବାକୁ ଇଚ୍ଛା ହୁଏ। ସେ ଯାହା ବି ହଉ, ଚାଲ ପକୁଡ଼ି ବନେଇବା ଆରମ୍ଭ କରିବା। ଦୁଇଟା ଆଳୁକୁ ଛୋଟ ଛୋଟ କରି କାଟି ନେଲି। ଗୋଟେ ବଡ଼ ସାଇଜର ପିଆଜକୁ ମଧ୍ୟ କାଟିକି ରଖିଲି। କିଛି ଅଦା ଛେଚା ଆଉ କିଛି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆବଶ୍ୟକ ମୁତାବକ ବେସନ ଆଉ ଲୁଣ, ବାସ୍ ଏତିକି ଜିନିଷ। ଏ ସବୁକୁ ଆମେ ଏବେ ମିଶେଇକି ଭଲ ଭାବରେ ଗୋଳେଇ ଦେବା। କଡ଼େଇରେ ତେଲ ଗରମ ହେଲା ପରେ ଛୋଟ ଛୋଟ କରି ପକୁଡ଼ି ଛାଣିବା। ଏମିତି ପ୍ରୋସେସରେ ଆଉ ବଳକା ପକୁଡ଼ି ତକ ସବୁ ଛାଣିଦେବା। ସବୁ ପକୁଡ଼ି ଛାଣି ସାରିବା ପରେ ଶେଷରେ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଛାଣିଦେବା। ଆଉ ଏଇଠି ଆମର ଏବେ ପକୁଡ଼ି ଛଣା ହେଇକି ଆସିଯାଇଛି ଖାଇବାକୁ। ଆଉ ଡେରି ନ କରି ଗରମ ଗରମ ପକୁଡ଼ିର ମଜା ନେବା। ପକୁଡ଼ି ଦେଖିକି ସ୍ୱାମୀଙ୍କର ଖୁସି କହିଲେ ନ ସରେ। ମେଘ ପାଗକୁ ପକୁଡ଼ି ମଜା, ଆଉ ତା ସହିତ ଏ ଛଣା ହେଇଥିବା କଞ୍ଚା ଲଙ୍କାର ସ୍ୱାଦ, ୱାଓ, ଜବରଦସ୍ତ ଥିଲା। ଆଚ୍ଛା ସାଙ୍ଗମାନେ, ବର୍ଷା ପାଗରେ ଆପଣମାନଙ୍କୁ କ'ଣ ସବୁ ଖାଇବାକୁ ଭଲ ଲାଗେ, କମେଣ୍ଟରେ ତ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।